ଗୋଟେ ବେଟ୍ ଗୋଟେ କ'ଣ ଫାଟି ଯାଇଛି ହେଲେ ନୂଆ ବେଟ୍ ଆଣା ହେଇଥିଲା। ବେଟ୍ଟା ଆଣିବାର ଗୋଟେ 10, 5-10 ଦିନ ହବ ନା?
ଫାଟିନି, ତାକୁ ଖାଲି ସେଫ୍ଟି ପାଇଁ ବୋଲିକି ସୂତା ଗୁଡ଼ା ହେଇଯାଉଛି ଆଗରୁ।
ଓହୋ, ଦେଖନ୍ତୁ, ଏବେ ମିଥୁନ ଭାଇ ଚାଲିଛନ୍ତି। ବାଜିଲା ଏ ଓ ଆଉଟ୍ ରେ। ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ଟିକେ ମୁଁ ଆସିଥିଲି ଆମ ଗାଁକୁ। ଗାଁକୁ ଆସିନା ଦେଖନ୍ତୁ, ସବୁ ସାଙ୍ଗମାନେ ସବୁ ପାଖରେ ବସିଛନ୍ତି। ଏପଟେ ଟିକେ ପଳେଇ ଆସୁଛୁ କ୍ରିକେଟ୍ ଖେଳିବା ପାଇଁ। ଦେଖନ୍ତୁ, ପିଲାମାନେ ସବୁ କ୍ରିକେଟ୍। ଇଆଡ଼େ ଗୋଟେ ବାଜିଛି ବଲ୍, ଚୌକା ଚୌକା। ତ ଇଆଡ଼େ ଦେଖନ୍ତୁ, ସବୁ କ୍ରିକେଟ୍ ଖେଳୁଛନ୍ତି। ଏଇଠି ବସୁଛୁ, ମଜାମସ୍ତି ଚାଲିଛି ଏମିତି। ଆଉ ସେଠି ଦେଖନ୍ତୁ ସବୁ, ଏବେ ପିଲା ଏତେ ଖାସ୍ ନାହାନ୍ତି। ଆଜି ସଣ୍ଡେ ହେଇନା, ଏବେ ଯେ ଆସିନାହାନ୍ତି ପିଲା। 4ଟା ହେଲାଣି, ହେଲେ ପିଲାମାନେ ଆସିନାହାନ୍ତି। ତ ଆମେ ଆସିଛୁ, ଆମେ ଖେଳିବା ଟିକେ ଦେଖିବୁ, ଖେଳିବା କି କ'ଣ କରିବା, କ'ଣ ଖେଳିବା କି କାମ ନାହିଁ ଖେଳିବା। ଦେଖନ୍ତୁ, ଆମର ଏଇଠି ଯେଉଁ ଗୋଟେ ପିଚ୍ଟା ଯେଉଁ ହେଇଛି, ପୁରା ମସ୍ତ ଗୋଟେ, କେଡ଼େ ବଡ଼ ପିଚ୍ଟା ଦେଖ, ଏତେ ବଡ଼ ପୁରା ପିଚ୍ଟା ହେଇଛି। ଦେଖନ୍ତୁ, ଆମ ଗାଁର ପାହାଡ଼ ଭିଉଟା କେମିତି ଅଛି। ପୁରା ସନ୍ଧ୍ୟାରେ କେମିତି ପୁରା ଭିଉଟା ଆସୁଛି, ପୁରା ମଜା ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର କ୍ରିକେଟ୍ ଖେଳ ଚାଲିଛି। ଏପଟେ ମୁଁ ତ କ୍ରିକେଟ୍ ଖେଳୁନି। ଦେଖନ୍ତୁ, ଆମ ବୋଲିଂରେ ଏବେ ଆମର ମିଥୁନ ଭାଇ ଅଛନ୍ତି ଆଉ ସିଆଡ଼େ ଷ୍ଟ୍ରାଇକ୍ରେ ଆମର ରାଜେଶ ଭାଇ ଅଛନ୍ତି। କେ ତୁ ବୋଲିଂ ପକାଉଛୁ ଗିରିଶ? ଓହୋ, ଆମର ଦେଖ, ବୋଲିଂରେ ଆମ ଗିରିଶ ଅଛି। ଏ ଇଏ କୁଆଡ଼େ କେମିତି ମାରୁଛୁ ଏ? ଦେଖନ୍ତୁ, ପିଲାମାନେ ସବୁ ଖେଳିବା ହେଇଛି। ଆଜି ଏତେ ପିଲା ଆସିନାହାନ୍ତି, ସଣ୍ଡେ ହେଇନା ଟିକେ ବେଶୀ ପିଲା ଆସିନାହାନ୍ତି। ଏ ଦେଖନ୍ତୁ, ଏମିତି ଚାଲିଛି। ଗାଁରେ ରହିଲେ ଏଇଟା ଗୋଟେ ମଜା। ଓ ଏମିତି ଖାଲି ପ୍ରାକ୍ଟିସ୍ ଚାଲିଛି, କିଛି ଆଜି ମ୍ୟାଚ୍ ଫ୍ୟାଚ୍ କିଛି ନାହିଁ, ପ୍ରାକ୍ଟିସ୍ ଚାଲିଛି ଖାଲି ପିଲାମାନଙ୍କର। ଏ ନିଅ। ଦେଖନ୍ତୁ, ଏବେ ମିଥୁନ ଭାଇ ଚାଲିଛନ୍ତି। ବାଜିଲା ଏ ଓ ଆଉଟ୍ ରେ। ଆଉ ମିଥୁନ ଭାଇ ଗୋଟେ ବଢ଼ିଆ ବଢ଼ିଆ ୱିକେଟ୍ ନେଇଛନ୍ତି। ତ ୱିକେଟ୍ ନେଇ କେମିତି ଲାଗୁଛି ଆପଣଙ୍କୁ? ବହୁତ ଖୁସି ଲାଗୁଛି। ବାহ! ଆଉ ରାଜେଶ ଭାଇର ଗୋଟେ ୱିକେଟ୍ ନେଇଯାଇଛନ୍ତି। ଏମିତି ଚାଲିଛି। ଗାଁରେ ରହିଲେ ଏଇଟା ଗୋଟେ ମଜା ମସ୍ତି ଖେଳିବ। ଆଉ ହପ୍ତାହରେ ଗୋଟେ ଥର ଗାଁ ଆଇବା, କ୍ରିକେଟ୍ ଖେଳିବା।
ଆଜି ରବିବାରଟା, ପିଲା କିଏ ହେଲେ ଆସିନାହାନ୍ତି।
ହଁ।
ଆମେ ଆସିଛୁ ଚାରି ଜଣ ପାଞ୍ଚ ଜଣ, ପ୍ରାକ୍ଟିସ କରୁଛୁ ଆଉ।
ଆଉ ପ୍ରାକ୍ଟିସ୍, ପିଲା ଅଧିକ ନାହାନ୍ତି, ଆଉ କ'ଣ କରିବା? ୱାଇଟ୍। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଆଉ ଥରେ ପଳେଇ ଆସୁଛୁ ପୁରା ପିଚ୍ ପୁରା ପାଖକୁ। ଦେଖନ୍ତୁ, ଏଇଠି ଆମ ରାଜେଶ ଭାଇ ବ୍ୟାଟିଂ କରୁଛି, ସିଆଡ଼େ ଗିରିଶ ବୋଲିଂ ପକାଉଛି। ୱାଇଟ୍ ୱାଇଟ୍, ପଛକୁ ପଳେଇଛି ବଲ୍ଟା। ଦେଖନ୍ତୁ, ଏଇଠି ଆମର ପିଚ୍ଟା ଏବାର କମ୍ ସେ କମ୍ 4 ମାସ ହେଇଯିବ। ଗଣେଶ ପୂଜା ଟାଇମ୍ରେ ହେଇଥିଲା ଯେ, ଗଣେଶ ପୂଜା ଟାଇମ୍ରେ ଦୁଇଥର ଭାଙ୍ଗିଦେଲେ ପିଚ୍ଟାକୁ, ଦୁଇଥର ଭାଙ୍ଗିଦେଲେ। ଆଉ ଥରେ ଏବେ 2-3 ମାସ ହେଲା ଭଲ ଚାଲିଛି। କିଏ ଭାଙ୍ଗି ଦେଇଥିଲା ସେତେବେଳେ। ଆଉ ଦେଖନ୍ତୁ, ଏମିତି ଚାଲିଛି ମଜାମସ୍ତି। ଆଜି କିଏ ପିଲା ନାହାନ୍ତି, ସେଥିଲାଗି ଖାଲି ପ୍ରାକ୍ଟିସ୍ ଚାଲିଛି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବାହାରି ପଡ଼ୁଛୁ ଟିକେ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଏଇଟା ଆମର ରହିଲା କ୍ରିକେଟ୍ ଗ୍ରାଉଣ୍ଡ। ଆମର କାହ୍ନା ଭାଇ ଆମର ଗାଡ଼ି ଚଲାଉଛନ୍ତି, ରୋଶନ, ମୁଁ, ଆମେ ତିନି ଜଣ ବସିଛୁ। ଆମେ ଯାଉଛୁ ଏବେ ଟିକେ କୁଆଡ଼େ ବୁଲାବୁଲି କରିବା।
ଗାଡ଼ି ଚଲାଉଛି।
ଏଇଟା ଆମର ଫଟୋ।
ଦଣ୍ଡନୀୟ ଅପରାଧ ପରିଆ।
ଫଟୋ। ଆମ କାହ୍ନା ଭାଇ ଦେଖନ୍ତୁ ଗାଡ଼ି ଚଲାଉଛନ୍ତି, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଗାଡ଼ି।
ଏଇଟା ପୁରା ଦଣ୍ଡନୀୟ ଅପରାଧ, ଫାଇନ ପଡ଼ିବ।
ଫାଇନ ପଡ଼ିବ।
ଆମର ହେଲମେଟ ନାହିଁ, କିଛି ନାହିଁ।
ଟ୍ରାଫିକ ପୋଲିସ ରହୁନାହାନ୍ତି ନା କେତେ, ନହେଲେ ରହିଥିଲେ ଫାଇନ। ଦେଖନ୍ତୁ, ଏଇର ଭିଉଟା କେମିତି ଅଛି। ଏଇଟା ହଉଛି ଆମ ଗାଁର, ଗାଁ ପାଖର କେନାଲଟା ଏଇଟା। ଭିଉ ପଏଣ୍ଟଟା ଦେଖ କେମିତି ପୁରା ଅଛି ପୁରା।
କୋଉ ଦିଗରେ ଯିବା?
କୋଉ ଦିଗରେ ଯିବା? ଆଲପୁର କହନ୍ତି 10 ଥର ଯାଇ। ଚାଲନ୍ତୁ। ଏଇଟା ହେଲା
ଯାଇକି ଆଇଲଣି, ସେତିକି ଭିତରେ ଆମେ ଥରେ ଟିକେ ଗନ୍ଧଗଡ଼ା ପଡ଼ିଲେ ରାମାୟଣ ଟିକେ ଦେଖିଦେଇତେ।
ରାମାୟଣ ଦେଖିଆ ହେଇଛି ଯେ ରମେଶ ଆଇନାହାନ୍ତି ଆମ ସାଙ୍ଗମାନେ। ଦେଖନ୍ତୁ, ଏବେ ଆମେ ପଳେଇ ଆସିଲୁ ଅନ୍ତରିଗାଁ ରୋଡ ପାଖାପାଖି। ତ ଯୁଆଡ଼େ ଦେଖିବ ଏବେ ପୁରା ସୁନା ସୁନା ଟାଇପର ଦେଖାଯାଉଛି, କାହିଁକିନା ଧାନ ଏବେ ପାଚିନା ଅଛି ନା, ଆଉ ଏବେ କଟା ହେଇଯିବ। ବାତ୍ୟା ଅଛି ହେଲେ 27 28 ତାରିଖ, ସେଥିଲାଗି ଏବେ ଧାନ କଟା ହଉନି। ଦେଖନ୍ତୁ, ଏଇଟା ହେଲା ଅନ୍ତରିଗାଁର ବ୍ରିଜ ପାଖଟା, ଅନ୍ତରିଆ ବ୍ରିଜ ପାଖଟା, ଅନ୍ତରିଆ ବ୍ରିଜ ପିଲା। ଦେଖନ୍ତୁ, ଏଇଟା ଆମେ ଅନ୍ତରିଆ ଶଙ୍ଖ ଉପରେ ଅଛୁ, ଅନ୍ତରିଆ ଶଙ୍ଖ ପାଖରେ ଅଛି।
ତମେ ଦେଖିଲା ନା ନାଇଁ?
ସିଆଡ଼େ ରହିଲା ମେଗା କମ୍ପାନୀ। ନଦୀରେ ଟିକେ ପାଣି ଟିକେ କମ୍ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଟିକେ ବୁଲାବୁଲି କରି ପଳେଇ ଆସିଲୁ। ସାହି ଭିତରେ ଯାଇଥିଲୁ ଟିକେ, ଇଆଡ଼େ ମ୍ୟାଚ୍ ଚାଲିଥିଲା, କିନ୍ତୁ ଆମେ ଟିକେ ବୁଲାବୁଲି କରି ଗଲେ, ଗାଁ ଅଛି ତ ଟିକେ ବୁଲାବୁଲି କରି ଯିବୁ ହେଲେ ଆସିଥିଲୁ। ଆସିଲା ଦେଖିଲା ବେଳକୁ ଗୋଟେ ବେଟ୍ ଗୋଟେ କ'ଣ ଫାଟି ଯାଇଛି। ହେଲେ ନୂଆ ବେଟ୍ ଆଣା ହେଇଥିଲା। ବେଟ୍ଟା ଆଣିବାର ଗୋଟେ 10, 5-10 ଦିନ ହେବ ନା?
ଫାଟିନି, ତାକୁ ଖାଲି ସେଫ୍ଟି ପାଇଁ ବୋଲିକି ସୂତା ଗୁଡ଼ା ହେଇଯାଉଛି ଆଗରୁ।
ଓହୋ, ତ ଏମିତି ଚାଲିଛି, ବେଟଟା ଟିକେ ପ୍ରିପାରେସନ୍ ଚାଲିଛି ଟିକେ। ତ ଏମିତି ଥିଲା ଆଜି ଦିନର ଭିଡ଼ିଓଟା। ଟିକେ ଗାଁରେ ଟିକେ ମଜାମସ୍ତି ଥିଲା। ସବୁଦିନ ତ ବାହାରେ ବାହାରେ ଭିଡ଼ିଓ ବନାଉଥିଲା, ଆଜି ଟିକେ ଗାଁରେ ଟିକେ ଭିଡ଼ିଓ ବନେଇଦେଲେ। ତ ଏମିତି ଥିଲା ଆଜି ଦିନର ଭିଡ଼ିଓଟା। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନମସ୍କାର।